ଆଶା ଦିଦିର ଚିକିତ୍ସା ପାଇଁ ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଔଷଧ ନାହିଁ। ଜଗତସିଂହପୁର ମଣ୍ଡାସାହି ସିଏସ୍ ଅଧୀନରେ ଆଶା ଦିଦି ଭାବେ ୨୦୦୬ ମସିହାରୁ ଆଜକୁ ୧୭ ବର୍ଷ ହେବ ଆଳିପିଙ୍ଗଳର ଆଲୋକ ରଶ୍ମି ପଲାଉର ନିଷ୍କାମ ସେବା ଯୋଗାଇ ଆସୁଛନ୍ତି। ଗ୍ରାମାଞ୍ଚଳରେ ଜନଗଣନା, ପ୍ରସୂତି ମହିଳାମାନଙ୍କ ସମସ୍ତ ସେବା, ପୋଲିଓ ଔଷଧ ବଣ୍ଟନ, ଟିକାକରଣ ଠାରୁ ଆରମ୍ଭ କରି ଯାବତୀୟ ସ୍ୱାସ୍ଥ୍ୟ ସେବାରେ ସରକାର ତାଙ୍କୁ ନିୟୋଜିତ କରାଇଛନ୍ତି। ସରକାରଙ୍କ ମାସିକ ୪୫୦୦ ସ୍ୱଳ୍ପ ଦାନରେ ଜଣେ ଆଶା ୨୪ ଘଣ୍ଟା ସେବାରେ ଜାଗ୍ରତ ରହି ତାର ନିଜର ଓ ପରିବାର ପୋଷଣ କେତେ କଷ୍ଟ ତାହା ବେଶ ଅନୁମେୟ। ଦୁର୍ଭାଗ୍ୟର କଥା, ଆଶା ଦିଦି ସରକାରୀ ଚିକିତ୍ସାଳୟରେ ୨୧-୦୯-୨୦୨୩ ସକାଳ ୮ଟାରୁ ଜ୍ବର ଏବଂ ଝାଡା ବାନ୍ତିରେ ୨୨-୦୯-୨୦୨୩ରେ ପ୍ରଥମ ବାରଣ୍ଡା ଶଯ୍ଯା ନଂ DV ୨, ତାପରେ ଡାଇରିଆ ଶଯ୍ଯା ନଂ-୪୨ ଚିକିତ୍ସିତ ହେଉଥିଲେ ସୁଧା ସେ ରୋଗରୁ ଉପଶମ ହୋଇପାରି ନାହାନ୍ତି। କାର୍ଯ୍ୟରତ ଡାକ୍ତର ମେଡ଼ିକାଲ ଔଷଧ କାମ କରୁନାହିଁ କହି ବାହାରୁ ଔଷଧ ଆଣି ଖାଇବାକୁ ଲେଖି ଦେଉଛନ୍ତି। ପ୍ରଶ୍ନ ଉଠୁଛି, ସରକାର କୋଟି କୋଟି ଟଙ୍କାର ଔଷଧ ଚିକିତ୍ସାଳୟକୁ ଯୋଗାଉଥିଲେ ସୁଧା ତାହା କାମ କରୁନାହିଁ କିପରି? ଜଣେ ଗ୍ରାମ ସେବିକା ଆଶା ପାଇଁ ଚିକିତ୍ସା କ୍ଷେତ୍ରରେ ଏତେ ଅବହେଳା କାହିଁକି? କାର୍ଯ୍ୟରତ ଡାକ୍ତରଙ୍କ ରୋଗୀଙ୍କ ସେବା କରିବାରେ କ'ଣ ପାଇଁ ଅସମର୍ଥ? ବାହାର ଔଷଧ ଲେଖିବା ଅର୍ଥ ସରକାରୀ ଔଷଧ କ'ଣ ନିମ୍ନମାନର? ଏ ସମସ୍ତ ଘଟଣାର ଉଚ୍ଚସ୍ତରରେ ତଦନ୍ତ ହେବା ଆବଶ୍ୟକ। ଜଗତସିଂହପୁରରୁ ପବିତ୍ର ଜେନାଙ୍କ ରିପୋର୍ଟ, ସଠିକ୍ ଖବର।